ଚୌଦ୍ୱାର ନିର୍ଗୁଣ୍ଡିରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ ନମ୍ବର 12551 ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଫଳରେ 11ଟି ଏସି ବଗି ଲାଇନଚ୍ୟୁତ ହେବା ନେଇ ପୂର୍ବତଟ ରେଲୱେ ପକ୍ଷରୁ ଇଏ ସୂଚନା ମିଳିଛି। ପୂର୍ବାହ୍ନ 11ଟା 54 ମିନିଟ୍ରେ ଆଜି ଏହି ଦୁର୍ଘଟଣା ଘଟିଛି। ଯଦିଓ ଆମେ କହିପାରିବା ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି, କିନ୍ତୁ ଏଥିରେ ବର୍ତ୍ତମାନ ପକ୍ଷରେ ଯାହା ସୂଚନା ରହିଛି, ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ଅସୁସ୍ଥ ରହିଛନ୍ତି, ସେ ଅସୁସ୍ଥମାନଙ୍କୁ ବର୍ତ୍ତମାନ ଅସ୍ଥାୟୀ କ୍ୟାମ୍ପରେ ମଧ୍ୟ ଟ୍ରିଟମେଣ୍ଟ ସେମାନଙ୍କର ଜାରି ରହିଛି। ତେବେ ଚନ୍ଦନ ପାଇକରାୟ ଆମ ସହଯୋଗୀ ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, ବର୍ତ୍ତମାନର ସ୍ଥିତି ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି। ସ୍ପେଶାଲ ଟ୍ରେନ୍ ଯେମିତି ଆପଣ କହୁଥିଲେ 10 ମିନିଟ୍ ପୂର୍ବରୁ ଆସି ପହଞ୍ଚିବାର ଥିଲା, ପହଞ୍ଚିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ମନ୍ଦାକିନୀ ଯଦି ଦେଖିବା ଯେ ସ୍ପେଶାଲ ଟ୍ରେନ୍ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ସ୍ପେଶାଲ ଟ୍ରେନ୍ କୁ ଅପେକ୍ଷା କରିଛନ୍ତି ଯାତ୍ରୀମାନେ ଏବଂ ଯାତ୍ରୀମାନଙ୍କ ଯୋଉ ରହିଛି ଯେ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରିକି ରେଲୱେ ପ୍ରଶାସନ ପକ୍ଷରୁ ମଧ୍ୟ ଆଶ୍ୱସ୍ତିକର ଦିଆଯାଉଛି। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ସମସ୍ତଙ୍କୁ କିଭଳି ଭାବେ ସୁସ୍ଥ ବାତାବରଣ ସହିତ କିଭଳି ଭାବେ ତାଙ୍କ ଘରକୁ ଗନ୍ତବ୍ୟସ୍ଥଳକୁ ପଠାଯାଇ ପାରିବ, ସେ ନେଇକି ବର୍ତ୍ତମାନ ଗୋଟିଏ ପଟେ ଯୋଉ ରହିଛି ଇଏ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଥିବେ ଯେ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଯୋଉ ରହିଛନ୍ତି ଆଗ୍ନିକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ୟାସେଞ୍ଜର ମାନଙ୍କର ଯୋଉ ରହିଛି ଲଗେଜକୁ କିଭଳି ଭାବେ ଯୋଉ ସହାୟତା କରୁଛନ୍ତି ଲଗେଜ ବୋହି ନେବାରେ ଏବଂ ଲଗେଜ ବୋହିକି ନେଇକି ସହାୟତା ର ଯୋଉ ରହିଛି ହାତ ବଢେଇଛନ୍ତି। ତା ସହିତ କିଛି ସମୟ ଭିତରେ ଯଦି ଆମେ ଦେଖିବା ଯେ ସ୍ପେଶାଲ ଟ୍ରେନ୍ ଆସିବା ପରେ ଯାତ୍ରୀମାନଙ୍କୁ ନିଜର ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ। ତା ସହିତ ଆମେ ଯଦି ଦେଖିବା ଯେ ପୂର୍ବରୁ ଜିଲ୍ଲାପାଳ ଯେଉଁଭଳି ଭାବେ କହୁଥିଲେ ଯେ 8ଟି ବସ୍ ମଧ୍ୟ ରଖାଯାଇଛି ତଳେ, ଯେଉଁମାନେ ଯୋଉ ରହିଛି ପାଖ ନିକଟକୁ ଯିବାକୁ ଚାହିଁବେ ସେମାନେ ମଧ୍ୟ ଯାଇପାରିବେ। ଏବଂ ନିକଟରେ ମଧ୍ୟ ଗୋଟିଏ ପଟେ ଯଦି ଦେଖିବା ଯେ ନିକଟ ସ୍ଥାନକୁ ଯିବା ପାଇଁ ଚାହିଁବେ ଯେଉଁମାନେ କିମ୍ବା କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଛି ସେ ହସ୍ପିଟାଲକୁ ଯିବାକୁ ଚାହିଁବେ, ତେବେ ଏ ସୁବିଧା ନେଇପାରିବେ। ଯେଉଁଥିପାଇଁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯେଉଁମାନେ ଏଇ ନିକଟ ପାଖାପାଖି ଷ୍ଟେସନ ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ବସ୍ ଯୋଗେ ମଧ୍ୟ ପାଖରେ ବସ୍ ଷ୍ଟେସନରେ ଛାଡ଼ି ଦିଆଯାଇପାରିବ କିମ୍ବା ପାଖ ରେଲୱେ ଷ୍ଟେସନରେ ଛାଡ଼ି ଦିଆଯାଇପାରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା ଯେ ସ୍ପେଶାଲ ଟ୍ରେନକୁ ଅପେକ୍ଷା କରିଛନ୍ତି ବହୁ ଯାତ୍ରୀ, ଯେଉଁମାନଙ୍କୁ ବର୍ତ୍ତମାନ ଗନ୍ତବ୍ୟସ୍ଥଳକୁ ଆସିବା ପାଇଁ ଇଏ ଦେଖୁଥିବେ ଯେ ଗୋଟିଏ ପଟେ ଯୋଉ ଟ୍ରେନ ରହିଛି, ଯୋଉ ଟ୍ରେନର ଇଞ୍ଜିନଟି ବର୍ତ୍ତମାନ ଯୋଉ ରହିଛି କାମାକ୍ଷା ଏକ୍ସପ୍ରେସରେ ରହିଛି, ସେ ଇଞ୍ଜିନ ବର୍ତ୍ତମାନ ଯଦି ଦେଖିବା ଯେ ଡିଟାଚ କରାଯାଉଛି। ତେଣୁ ଅପରପକ୍ଷରେ ଖୁବ ଶୀଘ୍ର ଆସିକି ଖୁବ
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ କହୁଛନ୍ତି ଯେ ରେଷ୍ଟୋରେସନ ପ୍ରକ୍ରିୟା ବର୍ତ୍ତମାନ ଆଗେଇ ଚାଲିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ରେଷ୍ଟୋରେସନ କାର୍ଯ୍ୟ ସରିଯିବ ଏବଂ ଯେମିତି ଆପଣ
ସମ୍ପୂର୍ଣ୍ଣ ଅଲଗା କରାଯାଉଛି ଟ୍ରେନରୁ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କିଛି ସମୟ ଭିତରେ ସ୍ପେଶାଲ ଟ୍ରେନ ପହଞ୍ଚିବ। କିଛି ସମୟ ଭିତରେ ସ୍ପେଶାଲ ଟ୍ରେନ ପହଞ୍ଚିବା ପରେ ଏଇଠୁ ଗନ୍ତବ୍ୟସ୍ଥଳ ଯୋଉ ରହିଛି ଗନ୍ତବ୍ୟସ୍ଥଳ ପାଇଁ ନେବା ପାଇଁ ସ୍ପେଶାଲ ଟ୍ରେନରେ ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ଗୋଟିଏ ଆଶ୍ୱସ୍ତିକର ଖବର ଯେ କିଛି ସମୟ ଭିତରେ ହୁଏତ ଟ୍ରେନ ଯୋଉ ରହିଛି ସ୍ପେଶାଲ ଟ୍ରେନ ପହଞ୍ଚିବ। ଆମେ ଦେଖିବା ଯେ ପ୍ୟାସେଞ୍ଜର ମାନଙ୍କ ଯେହେତୁ ବର୍ତ୍ତମାନ ସୁଦ୍ଧା ବହୁ ସମୟ ଧରିକି ପ୍ୟାସେଞ୍ଜର ମାନେ ଅପେକ୍ଷା କରି ରହିଛନ୍ତି, ତାଙ୍କ ପାଇଁ ଯୋଉ ସ୍ପେଶାଲ ଟ୍ରେନ ବ୍ୟବସ୍ଥା କରାଯାଇଛି, ଯଦି ବା କୁହାଯାଉଛି ଯେ ତାହା ଯୋଉ ନିକଟବର୍ତ୍ତୀ ଷ୍ଟେସନ ଅର୍ଥାତ୍ କପିଳାସ ଷ୍ଟେସନରେ ଲାଗିବ ବୋଲି ଭୁବନେଶ୍ୱରରୁ ଯାହା ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ଦଉଥିଲେ। ତେଣୁ ଅପରପକ୍ଷରେ କିନ୍ତୁ ଆମେ ଯଦି ଗୋଟିଏ ପଟେ ଦେଖିବା ବର୍ତ୍ତମାନ ସୁଦ୍ଧା ବି ଏଇଠି ପ୍ୟାସେଞ୍ଜର ମାନଙ୍କୁ ଅଟକେଇକି ରଖାଯାଇଛି, କାରଣ ଏଇଠି ପ୍ୟାସେଞ୍ଜର ଯୋଉ ଟ୍ରେନ ଆସି ପହଞ୍ଚିବ ବୋଲି ଯାହା ସୂଚନା ରହିଛି। ଏବଂ ଆମେ ଆଉ ଯୋଉ ରହିଛି କିଛି ସମୟ ଭିତରେ ପ୍ୟାସେଞ୍ଜର ଟ୍ରେନ ପହଞ୍ଚିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଆଉଥରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା। ସାର୍, ସ୍ପେଶାଲ ଟ୍ରେନ ଏଇଠି ପହଞ୍ଚିବ ନା କପିଳାସ ରୋଡ?
ନା, ଏଇଠି ପହଞ୍ଚିବ। ଅଲରେଡି କଟକରେ ଅଛି, ଏଇଠି ପହଞ୍ଚିବ।
ମାନେ କଥା ହଉଛି ଯେ କପିଳାସ ରୋଡରେ ପହଞ୍ଚିବ ବୋଲି ଯାହା ସୂଚନା
ଏଇଠି ପହଞ୍ଚିବ। ଏଇଠି ସବୁ ଅଛନ୍ତି ଆଉ ଏଇଠି ହିଁ ପହଞ୍ଚିବ। ଲୋକ ସବୁ ଏଇଠି ଅଛନ୍ତି, ଏଇଠି ପହଞ୍ଚିବ।
ସାର୍, କେତେ ସମୟ ଲାଗିବ?
କଟକରେ ଅଛି, 15 ମିନିଟ୍ ଲାଗିପାରିବ। 15 ମିନିଟ୍ ପହଞ୍ଚିବେ। और जो जहाँ ଯୋଉ ଟିକେଟରେ ବସିଥିଲେ ସେ ଟିକେଟରେ ବସିକି ଯୋଉଠି ଯିବାର ଅଛି ସେଠି ଯିବେ।
ଏ ଟ୍ରେନ ସେଇଠି ପୁରା କାମାକ୍ଷା ଏକ୍ସପ୍ରେସ ବଦଳରେ ଇଏ ଯୋଉ ସ୍ପେଶାଲ
ସେଠି ଯିବ। କାମାକ୍ଷା ଏକ୍ସପ୍ରେସ, ହଁ, ଠିକ ଅଛି।
ତେଣୁ ଗୋଟିଏ ପଟେ।
ଆମେ ଯଦି ଦେଖିବା ଯେ କାମାକ୍ଷା ଏକ୍ସପ୍ରେସ ବଦଳରେ ଯୋଉ ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା କରାଯାଇଛି, ସେ ସ୍ୱତନ୍ତ୍ର ଟ୍ରେନ ବର୍ତ୍ତମାନ ପୁରା ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ଅର୍ଥାତ୍ କାମାକ୍ଷା ପର୍ଯ୍ୟନ୍ତ ହିଁ ଚାଲିବ ଏବଂ ସମସ୍ତଙ୍କୁ ନିଜ ନିଜର ଷ୍ଟେସନରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଫାୟାର ଅଫିସରଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଟିକେ ବାବୁ ଅଛନ୍ତି।
ଆଉ ସେଇଟା ପୁରା ସର୍ଚ୍ଚ କମ୍ପ୍ଲିଟ୍, ସବୁ କମ୍ପାର୍ଟମେଣ୍ଟ ସେମାନେ ସର୍ଚ୍ଚ କରିଛନ୍ତି। ପ୍ଲସ୍ ସେମାନଙ୍କୁ ଆମେ ଇଭାକୁଏଟ୍ କରିକି ଆଣିକି ଆମେ ଏଇଠି ପ୍ଲାଟଫର୍ମରେ ତାଙ୍କୁ ରଖିଦେଇଛୁ।
ଆପଣ ପୁରା ଟିମ୍ରେ କେତେ ଲୋକ ଆଜି ଅଫିସର ମାନେ?
ଆମର ବର୍ତ୍ତମାନ ସୁଦ୍ଧା 270 ଜଣ ଲୋକ ଲାଗିଛୁ। ଆମେ ସବୁ ଟ୍ରେନିସ୍ ମାନେ ଅଛନ୍ତି, ଫାୟାର ୟୁନିଟ୍ସ ମାନେ ଅଛି, ଷ୍ଟ୍ରାଇକିଂ ଫୋର୍ସ ଅଛି।
କେତେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କଲେ, କେତେ ଲୋକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି ଆପଣ?
ସେମାନଙ୍କ ଭିତରୁ ଇଞ୍ଜୁର୍ଡ ମାନେ ମାଇନର ଇଞ୍ଜୁରିସ୍ ହେଇଥିଲା ସେମାନଙ୍କୁ। ସେମାନେ ଫାଷ୍ଟ ଆମର ଯୋଉ ଆମର ଏଟା ଚୌଦ୍ୱାର ଟିମ୍ଟା, ଚାଉଳିଆଗଞ୍ଜ ଏବଂ କଟକ ଟିମ୍, ସେମାନେ ଫାଷ୍ଟ ଆସିକି ରେସ୍କ୍ୟୁ କରିଦେଇଛନ୍ତି। ତାପରେ ସବୁଯାକ ପ୍ଲାଟଫର୍ମ, ସବୁଯାକ କମ୍ପାର୍ଟମେଣ୍ଟରୁ ଲୋକମାନଙ୍କୁ, ଯୋଉ ଏଜେଡ୍ ଲୋକ ଗୁଡ଼ା ଅଛନ୍ତି, ଚାଲି ପାରୁନଥିଲେ, ପେସେଣ୍ଟସ୍ ମାନେ ଥିଲେ, ସେମାନଙ୍କୁ ଆମେ ଇଭାକୁଏଟ୍ କରିଦେଇକି ନେଇ ଆସିଲୁ ଆମର।
ଯଦି ଦେଖିବା ଯେ ଫାୟାର ଅଫିସରଙ୍କର ପ୍ରତିକ୍ରିୟା ରହିଥିଲା। ଅପରପକ୍ଷରେ ଆମେ ଦେଖିବା ଯେ ଦୁର୍ଘଟଣା ଘଟିଥିବା ଟ୍ରେନର ଇଞ୍ଜିନକୁ ବର୍ତ୍ତମାନ ଯୋଉ ବଗି ଗୁଡ଼ିକ ମଧ୍ୟ ଯୋଉ ରହିଛି ସୁରକ୍ଷିତ ରହିଛି, କାରଣ 11ଟି ବଗି ଯଦି ବା କ୍ଷତିଗ୍ରସ୍ତ ହେଇଛି, ବାକି ସୁରକ୍ଷିତ ବଗିକୁ ମଧ୍ୟ ବର୍ତ୍ତମାନ ଆଗକୁ ନିଆଯାଉଛି। ଅର୍ଥାତ୍ ଯୋଉ କ୍ଷତିଗ୍ରସ୍ତ ହୋଇଥିବା ବଗି ଠାରୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଥିବା ବଗି ଗୁଡ଼ିକୁ ଅଲଗା କରାଯାଉଛି। ଅର୍ଥାତ୍ ରିଷ୍ଟୋରେସନ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି ଏବଂ ତା ସହିତ ପ୍ୟାସେଞ୍ଜର ମାନେ ଯିବା ପାଇଁ ଯୋଉ ସ୍ପେଶାଲ ଟ୍ରେନ୍ ବର୍ତ୍ତମାନ କଟକରେ ଆସି ପହଞ୍ଚିଛି, ଆମେ ଏହି ସୂଚନା ଦେଇପାରିବା। କଟକ ଷ୍ଟେସନରେ ବର୍ତ୍ତମାନ ଆସି ପହଞ୍ଚିଛି ଯୋଉ ରହିଛି ସ୍ୱତନ୍ତ୍ର ଟ୍ରେନ୍ ଏବଂ ସ୍ୱତନ୍ତ୍ର ଟ୍ରେନ୍ ଆସି କିଛି ସମୟ ଭିତରେ ନିର୍ଗୁଣ୍ଡି ଯୋଉ ରହିଛି ଷ୍ଟେସନ, ଇଏ ପ୍ୟାସେଞ୍ଜର ହଲ୍ଟ ନିକଟରେ ପହଞ୍ଚିବ ଏବଂ।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ କହୁଛନ୍ତି, ଆଉ କିଛି ସମୟ ମଧ୍ୟରେ ସ୍ପେଶାଲ ଟ୍ରେନ୍ ଆସି ପହଞ୍ଚିଯିବ, ଯାହା କିଛି ସମୟ ପୂର୍ବରୁ ଆପଣ କଟକ ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁ ସ୍ପେଶାଲ ଟ୍ରେନ୍ଟି ଆସୁଛି ସେ ନିର୍ଗୁଣ୍ଡିରେ ହିଁ ଆସି ପହଞ୍ଚିବ ଏବଂ ସେଇଠାରୁ ହିଁ ପାସେଞ୍ଜର ମାନଙ୍କୁ ନେଇ ଗନ୍ତବ୍ୟ ସ୍ଥଳରେ ନେଇ ଛାଡ଼ିବ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆପଣ ପ୍ରତିକ୍ରିୟା ନେଉଥିଲେ।